ଆଜିକାଲି ତୁ ନୂଆ ନୂଆ ପ୍ରେମ କରିବା ଆରମ୍ଭ କଲୁଣି, ସେଇଥିପାଇଁ ତୋ ମନରେ ପ୍ରେମ ଛଡା ଆଉ କିଛି ବି ରହୁନି।
ନାଇଁ ଲୋ, କଥାଟା ସେଇଆ ନୁହେଁ। ପିଲାଦିନେ ମୁଁ ଜଣକୁ ଭଲ ପାଉଥିଲି ତ ତା କଥା ମନେ ପଡ଼ିଲେ ସବୁବେଳେ ଏଠାକୁ ଚାଲି ଆସେ। ମନରେ ଗୋଟେ ଆଶା ଥାଏ, କେବେ କାଳେ ତା ସହିତ ଦେଖା ହେଇଯିବ ବୋଲି।
ତୁ ପାଗେଳି ଦେଖିଲ ତ, ଛୋଟ ବେଳ ମଣିଷ ଏ ଜଙ୍ଗଲ ଭିତରେ ମିଳିଯିବ? ଏ ବେକାର କଥା ଛାଡି ଚାଲ, ଆମେ ପଳେଇବା।
ନାଇଁ ଲୋ, ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ତା ସହିତ ଦିନେ ମୋର ନିଶ୍ଚୟ ଦେଖା ହବ, ହେଲା?
ହଉ, ଦେଖିବା ତୋ ମନରେ ସେ କେତେବେଳେ ଆସୁଛି।
ମୀନା ନାରୀ, ଏଠି ଦେଖ, ତୋ ମନର ଆସି ପହଞ୍ଚି ଯାଇଛି।
ତୁ ଏଠିକୁ କାହିଁକି ଆସିଛୁ?
ସିମ୍ପଲ, ଏ ସିମ୍ପଲ, ମୁଁ ତ ମନରେ ଆସିଲା ଆଉ ତୋ ପାଖକୁ ଆସିବିନି କେମିତି?
ତନୁ, ଏ କଥା କହିବାକୁ ତୋତେ ବି ଲାଜ ଲାଗୁନି?
ଆରେ ରାଜା, ଆରେ ଲାଜ କାହିଁକି? ମୁଁ ତୋତେ ବହୁତ ଭଲ ପାଏ, ଆରେ ଲାଜ କାହିଁକି?
ତନୁ, ଭଲ ପାଉଛୁ? କେତେ ଭଲ ପାଇବାକୁ ତ ମୁଁ କେବେ ଆଇନା ଦେଖିଛୁ? ତୁ କଣ ଭଲ ପାଉଛୁ? ଆରେ ଦାଦା, କାହାକୁ ଭଲ ପାଇବ ଭଲ?
ଏ ମୀରା! ତୁ ସିନା ଆଜି ମତେ ଘୃଣା କରୁଛୁ, ମୁଁ ତ ତୋତେ ବାହା ହବାର ସ୍ୱପ୍ନ ଦେଖିଛି। ତୁ ଭଲ ଭାବରେ ଜାଣୁଛୁ, ମୋ ସ୍ୱପ୍ନ କେବେ ଅଧା ରହୁନି। ମାନେ ତୁ ମତେ ବାହା ହବାଟା ଫାଇନାଲ।
ଯଦି ମୋ ଯଦି ବାହା ହେବା ମନା କରିଦିଏ, ତାହେଲେ ତୁମେ କଣ କରିବ?
ଆରେ ତାର ସତ ମୋ ପାଖରେ ଅଛି। ତ ତୁ ମତେ ବାହା ହବୁନି, ତାହେଲେ ଆଉ କାହାକୁ ବି ବାହା ହେଇ ଯାଇପାରିବୁନି। I mean, ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୋ ତା ପାଖରେ ମୋ ଯୋଉ ଲାଇଫ ନଥିବ।
ଭଲ କହୁଛି, ଭଲ କହୁଛି, ଏଠାରୁ ଚାଲିଯା, ନହେଲେ କିଛି ଭଲ ହବନି କହୁଛି।
ତୁମେ ଖବର ଦଉଛ ଏ ମୀରା, ଆଉ ତା ପୂର୍ବରୁ ମୋ କାମ ସାରି ଦେଇଥିବେ। ହ୍ୟାଲୋ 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 ଭାଇ। ଏ ମୀରା! ତମେ ଥାପ୍ପଡ଼ ମାରିଦେ, ଥାପ୍ପଡ଼ ମୋ ଶରୀର ପୁରୁଷ ପଣକୁ ଜାଗୃତ କରିଦେଲେ। ଆରାମ ଚାଲେ ଦେଖ ମୁଁ ତୋର କଣ କରୁଛି। ଆବେ ଆରାମ ଚାଲେ।
ପର୍ସନାଲ ପାଇଁ ଏଥିରୁ କେମିତି ହଇରାଣ କରୁଛୁ କାହିଁକି? ମୁଁ ନାଗାର୍ଜୁନ, ଆମେ ନାଗାର୍ଜୁନ ପତି, ଆମେ ଅଧା ମୂର୍ଖ, ଅଧା ରାକ୍ଷସ। ମୁଁ ଯାହା ବି କରୁଛି ଏଇ ମୋ ପର୍ସନାଲ ମ୍ୟାଟର, ଏଥିକୁ କାହିଁକି ମୁଣ୍ଡ କରୁଛୁ ବେ?
ଇଏ ମତେ ବାହା ହବାକୁ ବାଧ୍ୟ କରୁଥିଲା। ମୁଁ ମନା କରିବାରୁ ଇଏ ମୋ ଇଜ୍ଜତ ଦେବାକୁ ବସିଛି।
କଣ ତ ପୁରୁଷ ପଡ଼ିବାକୁ ଛୁଆ ମାନିବାକୁ ପଡ଼ିବ ପାଇଁ? ଭାଇ, ଗୋଟେ ଇଚ୍ଛା ନଥିବା ଝିଅକୁ ଜବରଦସ୍ତ ବାହା ହେବାକୁ ଚାହୁଁଛୁ, ତୁ ଶଳା କିଏ ମରଦ ପାଇଁ? ଭାଇ, ଏଇ କାମ କରିବା ପୂର୍ବରୁ ତୁ ବିଷ ଖାଇ ମରିଯିବା କଥା। ଭାଇ, ମୁଁ ତ କହୁଥିବା ଏଇ ପର୍ସନାଲ ମ୍ୟାଟର, ଏଥିକୁ ମୁଣ୍ଡ ନ ଖାଇ ତମ ସେ ଚାଲିବ। ନାଇଁ ଭାଇ, ଆଜି ମୁଁ ଯିବିନି। ଯିବି ତ ଝିଅକୁ ମୋ ସାଙ୍ଗରେ ନେଇକି ଯିବି। ଯଦି ତାକୁ ତତେ ତମ ବାଟ କାହିଁକି ଦେଖ। ଆରେ ଚାଲ, ଆରେ ଚାଲ। ତୁଇ ମରଦ ବୋଲେ ବର୍ଷା ଚାହୁଁଛୁ, ତାହେଲେ ଆମେ ତୋ ସେ ବର୍ଷା ମୁଁ ରେଡି। କଣ କହିବେ ହାରାମଜାଦା?
ତାକୁ ଛାଡ଼ିଦିଅ, ସେ ଚାଲିଯାଉ। କାହିଁକିନା ସେ ମୋ ବାବୁଙ୍କ ପୁଅ, ସେ ଚାଲିଯାଉ।
ଆରେ ବାବା, ତୁ ସିନା ମତେ ହରେଇ ଦେଲ, କିନ୍ତୁ ଆଗେ ଆଉ ଦିନେ ତୋର ମୋର ନିଶ୍ଚୟ ଦେଖା ହବ। ଆଉ ସେଦିନ ଦେଖିବ ଏଇ ନାଗେନ ବାବାର କେତେ ଆସୁଛି ବେଶ।
ଯାହା ହଉ, ତମେ ଠିକ ସମୟରେ ଆସିନଥିଲେ ସେ ରାକ୍ଷସ ମତେ ବର୍ବାଦ କରି ଯାଇଥାନ୍ତା। ଏଥିପାଇଁ ମୁଁ ତମକୁ ଧନ୍ୟବାଦ ଦେଉଛି।
ଦେଖ, ମୁଁ ଯାହା ଭଲ ବୋଲି ଭାବିଲି ତାହା କରିଛି। ଏଥିରେ ଧର୍ମ ତମର କିଛି ଦରକାର ନାହିଁ। ଏଥର ତୁମେ ଯାଇପାର, ମୁଁ ଆସୁଛି।
ଟିକେ ଶୁଣିବ?
କଣ କହିବ?
ତମେ ଯିବା ଆଗରୁ ତମକୁ ଦେଖିଲା ପରେ ମୋ ମନ ଭିତରେ କିଛି ଗୋଟେ ହଲଚଲ ଲାଗିଲା। ତମେ ଯିବା ଆଗରୁ ତମ ପରିଚୟ ଟିକେ ଦେଇପାରିବ?
ପରିଚୟ? ପରିଚୟ ଦେବି, କିନ୍ତୁ ତା ପୂର୍ବରୁ ମୁଁ ତମ ପରିଚୟ ଜାଣିବାକୁ ଚାହେଁ।
ମୁଁ ବୀରେନ୍ଦ୍ର ପ୍ରତାପଙ୍କ ଝିଅ। ମୋ ନାଁ ହଉଛି ମୀରା। ଦେବା।
ତୋତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁମର ମୁଁ ତ କେବେ ମତେ ତୁ ଛାଡ଼ି ଯିବୁନି, ଏହି ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ, ହୋ ଲେଖିବା ନୂଆ କାହାଣୀ।
ହେ ଭଗବାନ, ଏ ତାହେଲେ ସେଇ ମୀରା ଯାହାକୁ ମୁଁ ବହୁତ ଭଲ ପାଉଥିଲି। ଏବେ ମୁଁ କଣ କରିବି? ସେ ଯଦି ମତେ ଦେବା ବୋଲି ଜାଣିବ ତାହେଲେ କଣ ହବ? ନା, ତାକୁ ମୁଁ ପରିଚୟ ଦେବି, ମୋ ପରିଚୟ ଦେବି।
ଦେବା, ତମେ ତାହେଲେ ତମେ ସେଇ ଦେବା ନା, ମୁଁ ପିଲାଦିନେ ଜୀବନରେ ଭଲ ପାଉଥିଲି?
ଆରେ ନା ନା, ମୁଁ ତୁମର ଦେବା ନୁହେଁ କି ପିଲାଦିନେ ମୁଁ କାହାକୁ ଭଲ ପାଉନଥିଲି।
ତମେ ମିଛ କହୁଛ। ମତେ ଲାଗୁଛି ତମେ ତମ ପିଲାଦିନର ସାଙ୍ଗ ଦେବା। ଆରେ ଦେଖ, ମୁଁ ତମର ସେଇ ମୀରା।
ଦେଖ, ଦେବାରେ ଅନେକ ଲୋକ ଅଛନ୍ତି, କିନ୍ତୁ ମୁଁ ତୁମର ପିଲାଦିନର ସାଙ୍ଗ ନୁହେଁ କି ମୁଁ ତୁମର ଦେବା ନୁହେଁ। ତାହେଲେ ମୁଁ ଆସୁଛି, ଆସୁଛି ମୁଁ।
ତୋତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁମ ରାଜା ମୁଁ ତ ରାଣୀ, କେବେ ମତେ ତୁ ଛାଡ଼ି ଯିବୁନି, ଏହି ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ପ୍ରେମ କାହାଣୀ, ଓ ଲେଖିବା ପ୍ରେମ କାହାଣୀ। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ପ୍ରେମ କାହାଣୀ, ଓ ଲେଖିବା ପ୍ରେମ କାହାଣୀ।
ହେ ଭଗବାନ, ଏ କେମିତିକା ସଂଯୋଗ! ତାକୁ ଦେଖିଲା ପରେ, ତାର କଥା ଶୁଣିଲା ପରେ ମତେ ଲାଗୁଛି ସେ ହଉଛି ମୋ ପିଲାଦିନ ସାଙ୍ଗ। ନା, ଆଉଥରେ ତା ସହିତ ମୋର ନିଶ୍ଚୟ ଦେଖା କରିବାକୁ ପଡିବ, ନିଶ୍ଚୟ ଦେଖା କରିବାକୁ ପଡିବ। ନିଶ୍ଚୟ।